କାଳିଆ ଠାକୁର ପାଇଁ ସେବାରେ ସୁଯୋଗ ମିଳିଲେ କିଏ କ'ଣ ହାତଛଡ଼ା କରିବ? ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ସରଳ ସୁବିଧାରେ କରିବା ପାଇଁ ମଠମାନଙ୍କୁ ମଧ୍ୟ କେତେକ ଦାୟିତ୍ୱ ପ୍ରଦାନ କରାଯାଇଛି। ସେମାନେ ଏହି ଦାୟିତ୍ୱ ଭକ୍ତି ଭାବରେ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଆସନ୍ତୁ ଜାଣିବା ରଥଯାତ୍ରାରେ କେଉଁ ମଠ କ'ଣ ସେବା ଯୋଗାଇଥାଏ। ଏମାର ମଠ ରଥଯାତ୍ରା ସମୟରେ ଫୁଲ ଓ ଚନ୍ଦନ ଯୋଗାଇବା ସହ ପନ୍ତି ଭୋଗ, ଚାମର ଓ ଆଲର ସେବାରେ ସହଯୋଗ କରିଥାନ୍ତି। ସେହିପରି ଶଙ୍କରାଚାର୍ଯ୍ୟ ମଠ ଶ୍ରୀଗୁଣ୍ଡିଚା ଦିନ 22 ପାହାଚରେ ପନ୍ତି ଭୋଗ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇଥାନ୍ତି। ରଥଯାତ୍ରା ବେଳେ ଟାହିଆ, ସର୍ବାଙ୍ଗ ନିମିତ୍ତ ପନ୍ତି ଭୋଗ ଓ ପଣା ରାଘବ ଦାସ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଶ୍ରୀଜୀଉମାନଙ୍କର ପହଣ୍ଡି ସମୟରେ ଆଲଟ ଓ ଚାମର ସେବା ସାନଛତ ମଠ ତୁଲାଇଥାନ୍ତି। ସର୍ବାଙ୍ଗ ନୀତି ପାଇଁ ଚନ୍ଦନ, ଫୁଲୁରି ଲାଗି ତେଲ, ତ୍ରିମୁଣ୍ଡିଆ ଚାନ୍ଦୁଆ, ରତ୍ନସିଂହାସନ ମାର୍ଜନା, ପନ୍ତି ଭୋଗ ଓ ଚାମର ଆଲଟ ସେବା ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ସେହିପରି ଛାଉଣି ମଠରେ ରଥଯାତ୍ରା ଦିନ ଶ୍ରୀଜୀଉମାନଙ୍କର ସୋଲ ଚିତା ରଖାଯାଇଥାଏ। ମଠ ପକ୍ଷରୁ ପନ୍ତି ଭୋଗ ପାଇଁ ମଧ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଶ୍ରୀମନ୍ଦିର ବେଢ଼ା ଓ ସିଂହଦ୍ୱାର ସମ୍ମୁଖରେ କୀର୍ତ୍ତନ ସେବା ସହ ମହନ୍ତଙ୍କ ନେତୃତ୍ୱରେ ଗୌଡ଼ୀୟ ବୈଷ୍ଣବ ଓ ବାବାଜୀମାନଙ୍କୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିରର ସମାର୍ଜନ ସେବା ଝାଞ୍ଜିପିଠା ମଠ ପକ୍ଷରୁ କରାଯାଇଥାଏ। ଏହା ମାର୍ଜନ ଲୀଳା ଭାବେ ପରିଚିତ। ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ମାଳଚୂଳ ଓ ପନ୍ତି ଭୋଗ ଯୋଗାଯାଇଥାଏ। ରାଧାବଲ୍ଲଭ ମଠ ଚାମର ଆଲଟ ସେବା ଓ ପନ୍ତି ଭୋଗ ଏବଂ ରାଧାକାନ୍ତ ମଠ ରଥ ସମ୍ମୁଖରେ କୀର୍ତ୍ତନ ସେବା ଯୋଗାଇଥାନ୍ତି। ପହଣ୍ଡି ଓ ନୀତି ପାଇଁ ଆବଶ୍ୟକ ପାଟଡୋରି ଜଟିଆ ବାବା ମଠ ପକ୍ଷରୁ ଏବଂ ଚାମର ଆଲଟ ସେବା ଓ ପନ୍ତି ଭୋଗ ପାପୁଡ଼ିଆ ମଠ ଯୋଗାଇଥାନ୍ତି। ନାଗା ମଠ ପକ୍ଷରୁ ଶ୍ରୀଗୁଣ୍ଡିଚା ଦିନ ଠାକୁରମାନଙ୍କୁ ଶ୍ରୀଅଙ୍ଗ ଚିତ୍ର ଓ ନୂଆ ଲୁଗରେ ଭେଷ କରାଯାଇଥାଏ। ରେବସା ମଠ ବିଭିନ୍ନ ପନ୍ତି ଭୋଗ ଯୋଗାଇଥାନ୍ତି। ରଥଯାତ୍ରା ଦିନ ଠାକୁରମାନଙ୍କ ସମ୍ମୁଖରେ ସମାଧି ମଠ ପକ୍ଷରୁ ପନ୍ତି ଭୋଗ କରାଯାଇଥାଏ। ରଥ ଉପରେ ଠାକୁରମାନେ ବିରାଜମାନ କରୁଥିବା ବେଳେ ଅମୁଣିଆ ପନ୍ତି ଭୋଗ ସାମଗ୍ରୀର ସୁରକ୍ଷା ଦଶ ଅବତାର ମଠ ପକ୍ଷରୁ କରାଯାଇଥାଏ। ମଠର ପବିତ୍ର କୂପରୁ ଅଣାଯାଇଥିବା ଜଳରେ ନୀତି ସମ୍ପନ୍ନ କରାଯାଇଥାଏ। ପୂର୍ବରୁ କବିରାଜ ଜୟଦେବଙ୍କ ରଚିତ ଗୀତଗୋବିନ୍ଦ ଗାନ ପାଇଁ ଦେବଦାସୀ ନୃତ୍ୟ ସେବା ଏବଂ ଖଣ୍ଡୁଆ ସେବା ମଧ୍ୟ ଯୋଗାଯାଉଥିଲା। ଏଭଳି ବିଭିନ୍ନ ମଠ ମହାପ୍ରଭୁଙ୍କ ପାଇଁ ସେବା କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ସେଥିପାଇଁ ସମସ୍ତଙ୍କ ସହଯୋଗରେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥାଏ।